30 ଡିସେମ୍ବର 2023 ଆଜି ଜିଲ୍ଲାପାଳ କଳାହାଣ୍ଡିଙ୍କ ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଆଞ୍ଚଳିକ ପରିବହନ ଅଧିକାରୀ ଗତିକୃଷ୍ଣ ସାମନ୍ତରାୟ ବୈଠକ ବିଷୟରେ ସୂଚନା ଦେଇ କହିଥିଲେ ଯେ ଗତ ମାସରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 16 ଜଣ ଲୋକଙ୍କ ପ୍ରାଣହାନି ହୋଇଛି। ଜିଲ୍ଲାପାଳ ମହୋଦୟା ଦୁର୍ଘଟଣାର କାରଣ ଓ ନିରାକରଣ ନିମନ୍ତେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ଦୁର୍ଘଟଣାର ନିରାକରଣ ନିମନ୍ତେ ସ୍ଥାନୀୟ ପୋଲିସ ଓ ପରିବହନ ପ୍ରଶାସନକୁ ଅଧିକ ଯତ୍ନବାନ ହେବା ନିମନ୍ତେ ପରାମର୍ଶ ଦେଇଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଆଇନ ଖିଲାପମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 1 ଜାନୁଆରୀ 2024ରୁ 7 ଜାନୁଆରୀ 2024 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେବ। ଏହି ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମରେ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ସପ୍ତାହରେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିନଥିବା ବ୍ୟକ୍ତି, ମଦ୍ୟପାନ କରି ଗାଡ଼ି ଚାଳକ, ଦ୍ରୁତ ବେଗରେ ଚଲାଉଥିବା ବ୍ୟକ୍ତିମାନଙ୍କ ଧରପଗଡ଼ କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହିସବୁ ଆଇନ ଉଲ୍ଲଂଘନ ଯୋଗୁଁ ନଭେମ୍ବର ମାସରେ ଜିଲ୍ଲାରେ ପରିବହନ ବିଭାଗ ଦ୍ୱାରା 163 ଜଣଙ୍କ ଲାଇସେନ୍ସ ବାତିଲ କରାଯାଇଛି। ପୋଲିସ ପ୍ରଶାସନ, ଅବକାରୀ ବିଭାଗ, ଶିକ୍ଷା ବିଭାଗ, ରାସ୍ତା ଓ କୋଠାବାଡ଼ି ବିଭାଗ, ଜାତୀୟ ରାଜପଥ ବିଭାଗ ଆଦି ସଂସ୍ଥାମାନେ ଏହି ସଡ଼କ ସୁରକ୍ଷା ସପ୍ତାହରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳଙ୍କ ଅବଗତ କରାଇଥିଲେ। ଓଡ଼ିଶା ସଡ଼କ ପରିବହନ ନିଗମ ପକ୍ଷରୁ ସ୍ଥାନୀୟ ବସ୍ଷ୍ଟାଣ୍ଡ ମାଗଣା ଚକ୍ଷୁ ପରୀକ୍ଷା ପାଇଁ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ବେହେରା ପ୍ରସ୍ତାବ ଦେଇଥିଲେ। ଶେଷରେ ଜିଲ୍ଲାପାଳ କଳାହାଣ୍ଡି ଜିଲ୍ଲାରେ କିପରି ଦୁର୍ଘଟଣା ହ୍ରାସ ପାଇବ ସେ ବିଷୟରେ ସମସ୍ତ ବିଭାଗ ଓ ସମନ୍ୱୟ ରକ୍ଷା କରି ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ 1 ଜାନୁଆରୀ 2024 ତାରିଖ ଠାରୁ 7 ଜାନୁଆରୀ 2024 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ସୁଚାରୁ ରୂପେ ପାଳନ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ କହିଥିଲେ ଯେ ସଡ଼କ ସୁରକ୍ଷା ହେଉଛି ପରିବାରର ରକ୍ଷା, ତେଣୁ ସମସ୍ତେ ସଡ଼କ ସୁରକ୍ଷା ନିମନ୍ତେ ସଚେତନ ହେବା ଆଗାମୀ ଦିନରେ ଆହ୍ୱାନ ଅଟେ। ବୈଠକରେ କମିଟି ସଦସ୍ୟ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ, ଜାତୀୟ ରାଜପଥ, ଅବକାରୀ, ପୌର, ବିଜ୍ଞାପିତ ଅଞ୍ଚଳ, ରାସ୍ତା ଓ ଗୃହ ନିର୍ମାଣ, ପୋଲିସ, ସୂଚନା ଓ ଲୋକସମ୍ପର୍କ, OSRTC ବିଭାଗୀୟ ଅଧିକାରୀ ସଦସ୍ୟ ସାମ୍ବାଦିକ ଶାନ୍ତନୁ ବେହେରା, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ଚାଳକ ସଂଘ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।